ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 5 ଜଣଙ୍କର ରହିଛି ବିଦେଶ ଲିଙ୍କ। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲା ଆଇଏଲ୍ଏସ୍। ଭୁବନେଶ୍ୱରର 5 ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା। ଆଚାର୍ଯ୍ୟ ବିହାରର ସାଇ ମନ୍ଦିର ଓ ପାଣିଟାଙ୍କି, ସତ୍ୟନଗର, ବାପୁଜୀ ନଗର, ଟଙ୍କପାଣିରେ ଲାଗିଲା କଣ୍ଟେନମେଣ୍ଟ। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସାଂଘାତିକ ତ୍ରୁଟି। ପଞ୍ଜାବ ଭଟିଣ୍ଡା ଗସ୍ତ ବେଳେ ଏକ ଫ୍ଲାଏଓଭର ଉପରେ 15ରୁ 20 ମିନିଟ୍ ଅଟକିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଆନ୍ଦୋଳନକାରୀ ଧାରଣା ଦେଇଥିବାରୁ ଅଟକିଲା ଗାଡ଼ି। ଗସ୍ତ ବାତିଲ କରି ଭଟିଣ୍ଡାରୁ ଫେରିଲେ ପ୍ରଧାନମନ୍ତ୍ରୀ। ଗୃହ ମନ୍ତ୍ରଣାଳୟ ମାଗିଲା ରିପୋର୍ଟ। ରାଜଧାନୀରେ ଦିନ ଦ୍ୱିପ୍ରହରରେ ମହିଳାଙ୍କୁ ହାଣି ଲୁଟ୍। ଶହୀଦନଗର ଜଗନ୍ନାଥ ଲେନ୍ରେ ମହିଳାଙ୍କ ହାତଗୋଡ଼ ବାନ୍ଧି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଆହତ ହୋଇ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଝାଡ଼ଖଣ୍ଡ ପାକୁଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ 15 ଜଣଙ୍କର ମୃତ୍ୟୁ। ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ବସ୍। ପୋଲିସର ତନାଘନା ଜାରି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ କରାଯିବ ଶ୍ରୀମନ୍ଦିର ଅଧିନିୟମ। ମହାପ୍ରଭୁଙ୍କ ଜମିବାଡ଼ିର ମାଲିକାନା ପରିବର୍ତ୍ତନର ତୁରନ୍ତ ଫଇସଲା ପାଇଁ ବିଭିନ୍ନ ଅଧିକାରୀଙ୍କୁ ମିଳିବ କ୍ଷମତା। ଆସିବ ଅଧ୍ୟାଦେଶ। ଏବଂ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ନେଇ ରାଜନାଥ ସିଂଙ୍କୁ ରିପୋର୍ଟ ପ୍ରଦାନ କଲା ବାୟୁସେନା। ଡିସେମ୍ବର 8ରେ ହୋଇଥିବା ଦୁର୍ଘଟଣାରେ ଜେନେରାଲଙ୍କ ସହିତ ମୋଟ 14 ଜଣଙ୍କର ହୋଇଥିଲା ମୃତ୍ୟୁ।